ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆପଣମାନେ ଭାବୁଥିବେ, ବର୍ତ୍ତମାନ ବର୍ଷା ଦିନରେ ବିଲ ମଝିରେ କେନାଲ କୂଳରେ ଆମେ କ'ଣ କରୁଛୁ? ତ ସବୁଥର ପରି ଆମେ ସନ୍ଧାନରେ ଚାଲିଛୁ କି ଆକ୍ଚୁଆଲି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା ପାଇଁ, ଭଲ ଭଲ ଗାଡ଼ି ଆଣିବା ପାଇଁ, କମ୍ ପଇସାରେ, କମ୍ ରେଟ୍ରେ, କମ୍ ବଜେଟ୍ରେ ଗାଡ଼ି ଆଣିବା ପାଇଁ। ତ କମ୍ ବଜେଟ୍ରେ ଯେଉଁ ଗାଡ଼ି ଅଛି, ଦେଖନ୍ତୁ, ମୋ ପଛପଟେ ଗୋଟେ ଗାଡ଼ି ଥୁଆ ଅଛି। ସେଇଟା ହେଉଛି ଆମ ଗାଡ଼ି, ଆପଣଙ୍କ ଗାଡ଼ି ନୁହଁ। ତ ଓବିୟସଲି କଥା, ଯେଉଁ ଗାଡ଼ିଟା ଆମେ ଦେଖିବା ସେ ଗାଡ଼ିଟା ଆଉ କିଛି ନା। ଦେଖନ୍ତୁ, ମୋ ପଛପଟେ ଅଲରେଡ଼ି ଥୁଆ ହେଇଛି। ପଛପଟୁ ମୁଁ ଆପଣଙ୍କ ଗାଡ଼ି ଦେଖୁଛି। ଗୋଟେ ୟୁନିକ୍ ନମ୍ବର ଆପଣମାନେ ଦେଖିବେ, 6004। ବଢ଼ିଆ ନମ୍ବରର ଗାଡ଼ି। ଆଉ ସବୁଠୁ ଭଲ ହେଉଛି ଡିମାଣ୍ଡେବଲ୍ ଗାଡ଼ି। ହୁଣ୍ଡାଇର ହେଉଛି ସାଣ୍ଟ୍ରୋ। ସାଣ୍ଟ୍ରୋ ମାନେ ସକ୍ସେସଫୁଲ୍ ଗାଡ଼ି, ମାର୍କେଟ ପ୍ରୁଭେନ୍ ଗାଡ଼ି, ମେଣ୍ଟେନାନ୍ସ ନାହିଁ, ଏସି ବଢ଼ିଆ ଚାଲିବ, ମାଇଲେଜ୍ ଭଲ ଦେଖେଇବ, ସ୍ପେସିୟସ୍ ଗାଡ଼ି। ଠିକ୍ ଅଛି, ଆପଣ ଯୁଆଡ଼େ ଚାହିଁବେ, ଗଳି କନ୍ଦି ସନ୍ଧି ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ପୁରେଇଦେବେ। ରୋଷେଇ ଘରେ ପୁରେଇକି ବେଡ଼ରୁମ୍ରେ ବାହାର କରି ବାରଣ୍ଡାରେ ରଖିଦେବେ, କିଛି ଅସୁବିଧା ନାହିଁ। ତ ଗାଡ଼ି ବର୍ତ୍ତମାନ ଦେଖିଦେବା। ଆମ ପାଖରେ ଯେଉଁ ଗାଡ଼ି ଅଛି, ସେଇଟା ହେଉଛି 2007, ଏ 2027 ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ିର ଫିଟନେସ୍ ଅଛି। ମାନେ ଆଜି ଏବେ ହେଉଛି 24 ଚାଲିଛି, 24ର ସେପ୍ଟେମ୍ବର ମାସ, ସେପ୍ଟେମ୍ବର 2024 ଚାଲିଛି। ତ ଆପଣଙ୍କର 2027 ଲାଷ୍ଟ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଗାଡ଼ିର ଫିଟନେସ୍ ଅଛି। ତାମାନେ ଗାଡ଼ି ଆପଣ ନେଇକି 3.5 ବର୍ଷ ଆପଣ ଆରାମରେ ଚଲେଇବେ ୱିଦାଉଟ୍ ଏନି ଟେନସନ୍। ଓନରସିପ୍ ଯଦି କହିବା, ଓନରସିପ୍ ଗାଡ଼ିର ଅଲରେଡ଼ି ଟ୍ରାନ୍ସଫର ହେଇଯିବ ମାତ୍ର 5 ଦିନରୁ 7 ଦିନ ଭିତରେ। ଯଦି ଗାଡ଼ିକୁ ପ୍ରାଇସ୍ ଦେଖିବା, ପ୍ରାଇସ୍ ଆମେ କଥା ହେଇଯିବା। ବର୍ତ୍ତମାନ ଗାଡ଼ି ଦେଖିଦିଅନ୍ତୁ କେମିତି କ'ଣ ଅଛି। ତ ଦେଖନ୍ତୁ, ଗାଡ଼ି ଆମ ସାମ୍ନାରେ ଆସିଗଲା। ବର୍ତ୍ତମାନ ଗାଡ଼ିର ନମ୍ବର ୟୁନିକ୍ ନମ୍ବର, ସାଣ୍ଟ୍ରୋ ଜିଙ୍ଗ, ସେକେଣ୍ଡ ଓନର ଆପଣଙ୍କର ଗାଡ଼ି ରହିଛି। ଠିକ୍ ଅଛି, 2007 ମସିହାର ଗାଡ଼ି। ଆଉ ଏଇଟା ହେଉଛି ପେଟ୍ରୋଲ ଭାରିଆଣ୍ଟ ରହିବ। ଦେଖନ୍ତୁ, ଟାୟାର କଣ୍ଡିସନ ଏକଦମ ନୂଆ କଣ୍ଡିସନର ଟାୟାର। ଚାରିଟାକ ଟାୟାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏକ, ଦୁଇ, ଫ୍ରଣ୍ଟର ଲୁକ୍ ଆପଣ ଦେଖିଦିଅନ୍ତୁ। ଫ୍ରଣ୍ଟର ଲୁକ୍ଟା ଦେଖିଦିଅନ୍ତୁ, ଏକଦମ ବଢ଼ିଆ ଲୁକ୍ ଅଛି। ଗାଡ଼ିର ୟୁନିକ୍ ନମ୍ବର ଅଛି। ତାପରେ ଏପଟ ସାଇଡ଼୍ର ଫ୍ରଣ୍ଟର ଆଗ ଟାୟାର ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ର। ତାପରେ ଆପଣଙ୍କର ପଛ ସାଇଡ଼୍ର ଟାୟାର ମଧ୍ୟ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍ ଆପଣ ଟାୟାର ରହିବ। ବର୍ତ୍ତମାନ କଥା ହେଉଛି ଆମେ ଦେଖିବା ଇଣ୍ଟେରିୟର, ଗାଡ଼ିର ଇଣ୍ଟେରିୟର। ଇଣ୍ଟେରିୟର ଆପଣ ଦେଖନ୍ତୁ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଇଣ୍ଟେରିୟର ଆପଣ ରହିଛି। ଦେଖନ୍ତୁ, ହେଡ୍ ରେଷ୍ଟ ପାଖରେ ଗୋଟେ କୁସନ୍ ଲାଗିକି ଅଛି ଆପଣଙ୍କର ଅଫ୍ ହ୍ୱାଇଟ୍ ଆଉ ଆପଣ ବ୍ଲାକ୍ କଲର୍ ଇଣ୍ଟେରିୟର ଆପଣ ରହିବ। ଏକଦମ ଇଣ୍ଟେରିୟର ମଧ୍ୟ ଆପଣଙ୍କର କ୍ଲିନ୍ ଇଣ୍ଟେରିୟର ଅଛି। ଦେଖନ୍ତୁ, ଟେକ୍ସଚର ଦେଖିଦିଅନ୍ତୁ, ରୁଫ୍ର ଟେକ୍ସଚର ଦେଖିଦିଅନ୍ତୁ, କେଉଁ କଲର୍ର ଆପଣଙ୍କର ଟେକ୍ସଚର ଅଛି। ସାଣ୍ଟ୍ରୋ ଜିଙ୍ଗ ମାନେ ସେତେବେଳର କହିବାକୁ ଗଲେ ଛୋଟର ମିନିର ପ୍ରିମିୟମ୍ କ୍ଲାସ୍ର ଗାଡ଼ି ହୁଣ୍ଡାଇ। ତ କିଲୋମିଟର ଦେଖିଦିଅନ୍ତୁ, 98,000 କିଲୋମିଟର, ମାନେ ପାଖାପାଖି ଲକ୍ଷେ କିଲୋମିଟର ପାଖାପାଖି ଚାଲିଛି। ହର୍ନ ଅଲରେଡ଼ି ୱାର୍କିଂ। ତ ବାକି ରହିଲା ଏଠି ଦେଖନ୍ତୁ, ଆପଣ ଇଏ ଆଡ଼ଜଷ୍ଟ କରିବା ପାଇଁ କ'ଣ ହେଡ଼ଲାଇଟ୍ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ, ଡିପର ଆଡ଼ଜଷ୍ଟ କରିବା ପାଇଁ ଏଠି ସୁଇଚ୍ ଅଛି। ଏଠି ଆପଣ ପାୱାର ୱିଣ୍ଡୋ ପାଇଯାଉଛନ୍ତି। ପାୱାର ୱିଣ୍ଡୋ ପରେ ଏପଟ ସାଇଡ଼୍ରେ ପାୱାର ୱିଣ୍ଡୋ ଅଛି। ଏଠି ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଇଯିବେ। ଏଠି ଆପଣ ଏସି ୱାର୍କିଂ ଅଛି। ତ ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ କରିଦେବା। ସମସ୍ତ ମାନେ ଡାଉଟ୍ ଥିବ କି ଆକ୍ଚୁଆଲି ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ଓକେ, ତ 3, 2, 1, ଗୋ। ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଏସି ମୁଁ ଅନ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏସି ବର୍ତ୍ତମାନ ମୁଁ ଅନ୍ କରିବାକୁ ଯାଉଛି। 3, 2, 1, AC on. Okay, AC ବର୍ତ୍ତମାନ ଅନ୍ ଲାଗିଗଲା। ଏସି ବର୍ତ୍ତମାନ ଭେଣ୍ଟରୁ ଏୟାର ବାହାରୁଛି। ଅଲରେଡ଼ି ଚିଲ୍ ଆସିଗଲାଣି, କାହିଁକିନା 15 ମିନିଟ୍ ହେଲାଣି ଗାଡ଼ି ଆସିକି ପହଞ୍ଚିଛି। ତ 15 ମିନିଟ୍ସ ଭିତରେ ଗାଡ଼ି ଅଲରେଡ଼ି ଚିଲ୍ କଣ୍ଡିସନରେ ଅଛି। ପାୱାର ୱିଣ୍ଡୋ କଣ୍ଡିସନ ଦେଖିଥିବା। ପାୱାର ୱିଣ୍ଡୋ ଦେଖନ୍ତୁ ବର୍ତ୍ତମାନ, power window right side working. ତ ପାୱାର ୱିଣ୍ଡୋ ଲେଫ୍ଟ ସାଇଡ୍ ଦେଖିଦେବା। Left side power window working. Okay, ତ ବାକି ଏଠି ଗ୍ଲୋଭ ବକ୍ସ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଗୋଟେ ଡିସେଣ୍ଟ ଗ୍ଲୋଭ ବକ୍ସ ଅଛି। ତ ପଛପଟ ସିଟ୍ କଣ୍ଡିସନ ଦେଖିଦିଅନ୍ତୁ। ଏକଦମ ପଛପଟ ନିଟ୍ ଆଣ୍ଡ କ୍ଲିନ୍ ସିଟ୍ସ ଆପଣ ପାଇଯିବେ, ସ୍ପେସିୟସ୍ ଇଣ୍ଟେରିୟର ଆପଣ ପାଇଯିବେ। ତ ଯେଉଁମାନେ ଆଉ ଭଲ ଗାଡ଼ି ଅଛି, କିଛି ଅସୁବିଧା ନାହିଁ। ଆର୍ ଆର୍ ତ ଆପଣଙ୍କୁ କୁହାହେଇଗଲା, 27 ପର୍ଯ୍ୟନ୍ତ ଫିଟନେସ୍ ଅଛି, ତ ଆପଣ କିଛି ଟେନସନ୍ ନେବାର ନାହିଁ। ତ ବାକି ରହିଲା, ମୁଁ ଆପଣଙ୍କୁ ଗାଡ଼ିର ଡିକି କେମିତି କ'ଣ ଅଛି ଆଉ ବୁଟ୍ ମଧ୍ୟ ଦେଖେଇଦେବି, ଗାଡ଼ିର ବୁଟ୍ କେମିତି କ'ଣ ଅଛି। ତ ଅବଭିୟସଲି କଥା, ଆମେ ଗାଡ଼ି ଦେଖୁଛେ ମାନେ ସବୁ ଜିନିଷ ଆମେ ଦେଖିବା ଦରକାର। ତ ଫ୍ରଣ୍ଟ ରୁଟ୍କୁ ଆମେ ପଳେଇବା। ଫ୍ରଣ୍ଟ ରୁଟ୍ରେ ଆମେ ଦେଖିଦେବା ଗାଡ଼ିର ବୁଟ୍ ସ୍ପେସ୍, ଗାଡ଼ିର ଇଞ୍ଜିନ୍ ସ୍ପେସ୍, ଗାଡ଼ିର ସବୁ ଜିନିଷ ଆମେ ଚେକ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଗାଡ଼ିର ଇଞ୍ଜିନ୍। ଅଲରେଡ଼ି ଆପ୍ରନ୍ ଫାପ୍ରନ୍ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ ସବୁ ଜିନିଷ। ସବୁ ଜିନିଷ ଠିକ୍ ଅଛି। ହର୍ନ ଫର୍ନ ୱାର୍କିଂ କରୁଛି, ଇଞ୍ଜିନ୍ ମଧ୍ୟ ଭଲ ଅଛି, ସାଉଣ୍ଡ ନାହିଁ, ବ୍ୟାଟେରୀ ଭଲ ଅଛି, ଆମରନ୍ର ବ୍ୟାଟେରୀ ପଡ଼ିଛି। ଓକେ, ଦେଖନ୍ତୁ ୱେଟ୍, ହୁଣ୍ଡାଇର ଗାଡ଼ିର ୱେଟ୍ ଡେଫିନେଟଲି ଭାବେ ପ୍ରିମିୟମ୍ କ୍ଲାସ୍ର ଗାଡ଼ି ଥିଲା, ତ ୱେଟ୍ ବି ବଢ଼ିଆ ଅଛି ଆପଣଙ୍କ ଗାଡ଼ିରେ। ପଛପଟ ଆପଣ ଡିକି ସ୍ପେସ୍ ଦେଖିଦେବା, ଡିକି ସ୍ପେସ୍ କେତେ କ'ଣ ରହିଛି। ଟାୟାର କଣ୍ଡିସନ୍ ଏକଦମ ନୂଆ ଅଛି। ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରିଦିଅନ୍ତୁ। ଠିକ୍ ଅଛି, ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେବି ଗାଡ଼ିର ପ୍ରାଇସ୍ କେତେ କ'ଣ। ଦେଖନ୍ତୁ, ଏଠି ଗୋଟେ ଡିସେଣ୍ଟ ବୁଟ୍ ସ୍ପେସ୍ ଆପଣ ପାଇଯିବେ ଅଲରେଡ଼ି, ଯେଉଁଥିରେ କି ଆପଣ ଗୋଟିଏ ଟ୍ରଲି ବ୍ୟାଗ୍ ସବୁ ନେଇପାରିବେ। ଦେଖନ୍ତୁ, ସ୍ପେୟାର ହ୍ୱିଲ୍ ଅଲରେଡ଼ି ୟା ଦେହରେ ଅଛି। ଓକେ, ପଛପଟୁ ଆପଣ ଦେଖିଦିଅନ୍ତୁ, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ ପଛପଟୁ। ତ ବଢ଼ିଆ, ଆପଣଙ୍କର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଆପଣଙ୍କର ବଢ଼ିଆ ଅଛି। ଓକେ, ତ ଗାଡ଼ି ନମ୍ବର ଯେଉଁ ଅଛି OR 02 AQ 6004। ଗାଡ଼ିକୁ ଟିକେ ରୋଟେସନ୍ ମୋଡ଼ରେ ନେଇଯିବା, କେମିତି କ'ଣ ଗାଡ଼ି ଅଛି। ଓକେ, ତ ଦେଖିଦିଅନ୍ତୁ ଭଲ ଭାବରେ ଗାଡ଼ି।
ସେକେଣ୍ଡ ଓନର ଆପଣ ଗାଡ଼ି, 2027 ପର୍ଯ୍ୟନ୍ତ ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଫିଟନେସ୍ ହେଇକି ଅଛି। ତ ୟା ପାଇଁ କିଛି ଆପଣ ରି ରେଜିଷ୍ଟ୍ରେସନ୍ ପାଇଁ ଆପଣ ଟେନସନ୍ ନାହିଁ। ଆରାମରେ 3.5 ବର୍ଷ ଆପଣ ଗାଡ଼ିଟାକୁ ଆରାମରେ ଚଲେଇ ପାରିବେ। ବାକି ରହିଲା ଗାଡ଼ିର ପ୍ରାଇସ୍ ଉପରେ ଡିସ୍କସନ୍ କରିବା। ବର୍ତ୍ତମାନ ଗାଡ଼ି ତ ଦେଖିଦେଲେ କ'ଣ ଅଛି, ଓକେ। ତ ସବୁଠୁ ବଡ଼ ଜିନିଷ ହେଉଛି ପ୍ରାଇସ୍ ଉପରେ ଆମେ ଯେତେବେଳେ ଯିବା, ଦେଖନ୍ତୁ, ଏଇ ଗାଡ଼ିଟା ଆପଣଙ୍କର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ ଆପଣ ରହିଛି 95,000 ଆପଣଙ୍କ ଗାଡ଼ିର ପ୍ରାଇସ୍ ଅଛି। ଯଦି ଗାଡ଼ି ଏକ୍ସଚେଞ୍ଜ କରି ଆପଣ ଏଇ ଗାଡ଼ିକୁ ନେଉଛନ୍ତି, ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଗାଡ଼ିକୁ ଆପଣ ଏକ୍ସଚେଞ୍ଜ କରି ଏଇଟା ନେଇପାରିବେ। ଗାଡ଼ିର ପ୍ରାଇସ୍ 95,000 ଅଛି, ଆର୍ ଆର୍ ଅଛି, କାଗଜପତ୍ର ଅପଡେଟ୍ ଅଛି। ମାତ୍ର 7 ଦିନ 8 ଦିନ ଭିତରେ ଆପଣଙ୍କ ଗାଡ଼ି ଓନରସିପ୍ ଟ୍ରାନ୍ସଫର ହେଇଯିବ। ସବୁ ଜିନିଷ ଅପଡେଟ୍ ହେଇକି ଅଛି। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେନ୍, ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଗାଡ଼ି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆ, ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତା ଦେହରେ ପୁରା ଟୋଟାଲ୍ ଷ୍ଟକ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଅଲ୍ ଓଭର ଓଡ଼ିଶାରୁ। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓ? ରହିଲି, ଜୟ ଜଗନ୍ନାଥ।